ମୋ ନାମ ହେଉଛି ପଣ୍ଡିତ ସୁବ୍ରତ କୁମାର ତ୍ରିପାଠୀ, ଗଞ୍ଜାମ ପୋଲସରା। ଭଗବାନଙ୍କର ପରମ କୃପା ଯୋଗୁଁ ଏହି ପବିତ୍ର ମହାପୀଠ ଅର୍ଥାତ୍ ସର୍ବେଶ୍ୱର ମହାଦେବଙ୍କର ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଏବଂ ଶୈବ ପ୍ରାସାଦ ପ୍ରତିଷ୍ଠା ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି। କାରଣ ହେଉଛି କ'ଣ ନା, ଭଗବାନଙ୍କ ନିକଟରେ ଆମେ ଯେତେ ଶରଣାପନ୍ନ ହେବା, ସେତିକି ଆମେ ଆନନ୍ଦକୁ ପ୍ରାପ୍ତି କରିବା। ଯେହେତୁ ସିଏ ହେଉଛନ୍ତି ସର୍ବବନ୍ଦନୀୟ, ବିଶ୍ୱବନ୍ଦନୀୟ ମହାପ୍ରଭୁ। ଯେହେତୁ ବନ୍ଦେ ଦେବ ଉମାପତିଂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। କାହିଁକି ଭଗବାନ ଶଙ୍କରଙ୍କ ନିକଟରେ ଆମେ ଶରଣାପନ୍ନ ହେବା? ଯେହେତୁ ଆମେ ଜନ୍ମ ଜନ୍ମ ଧରି ବିଭିନ୍ନ ପ୍ରକାର ପ୍ରାରବ୍ଧ କର୍ମ ଭିତରେ ଆମେ ଭୋଗ କରି ଆସୁଛେ। ଏତିକି କ'ଣ ନା, ସଂସାର କେବେ ହେଲେ ଆମମାନଙ୍କୁ ସୁଖ ଦେବ ନାହିଁ। ଯଦି ସୁଖ ମିଳିଥାଏ, ଆନନ୍ଦ ମିଳିଥାଏ, କେବଳ ଏକମାତ୍ର ଆଶୁତୋଷ ଭଗବାନ, ଯିଏ ଶଙ୍କର ଭଗବାନ, ଯିଏ ମୃତ୍ୟୁ ମହାମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ମଧ୍ୟ ଅତିକ୍ରମଣ କରିକି ଯେ କ'ଣ ନା ପରମ ଆଶୀର୍ବାଦ, ଭଗବତ ଆଶୀର୍ବାଦ କରିଦିଅନ୍ତି। ଏହା ହେଉଛି ବିଶେଷ ଭଗବତ ଆଶୀର୍ବାଦର କାରଣ ନା, ଭଗବାନ ସ୍ୱୟଂ ବ୍ରହ୍ମ ରୂପରେ, ଶିବ ଶଙ୍କର ଭଗବାନ ସ୍ୱୟଂ ବ୍ରହ୍ମ ରୂପରେ ଯିଏ ଅବସ୍ଥିତ ହେଲେ, କାହିଁକି ନା ଜଗତକୁ ରକ୍ଷା କରିବା ପାଇଁ, ଜଗତକୁ ବା ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ସକଳ ଦୁଃଖ, ସକଳ କ୍ଲେଶ, କଷ୍ଟ ଦୂର ହୋଇଯାଇଥାଏ। କେବଳ ଏକମାତ୍ର ଏକ କହିବି ଯେ କ'ଣ, ଭଗବାନ ସର୍ବେଶ୍ୱର ମହାଦେବ, ଯିଏ ମହାମୃତ୍ୟୁଞ୍ଜୟ, ସର୍ବେଶ୍ୱର ସଚିଦାନନ୍ଦମୟ ବ୍ରହ୍ମ, ଯାହାଙ୍କ ପାଖରେ ଶରଣାପନ୍ନ ହେବା ଦ୍ୱାରା ଆଉ ଦୁଃଖ, କ୍ଲେଶ ବା କଷ୍ଟ କିଛି ନଥାଏ। ତେଣୁ ଗୋଟିଏ ମାତ୍ର କହିବା, କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧଂ ବିହିତଂ ଅବିହିତଂ ବା ସର୍ବବେତତ କ୍ଷମସ୍ୱ, ଜୟ ଜୟ କରୁଣାବଧେ ଶ୍ରୀ ମହାଦେବ ଶମ୍ଭୁ। ଏ ଭୁବନେଶ୍ୱର ରାଷ୍ଟ୍ରାନ୍ତର୍ଗତ ଭିତରେ ଏକାମ୍ର ବିହାର, ତନ୍ମଧ୍ୟରେ ଏଇ ଯେଉଁ ବ୍ରହ୍ମପୀଠ, ଭଗବତୀୟ ପୀଠ, ଆଜି ବିଶେଷ ରୂପେ ଭଗବାନ ତାଙ୍କର ପ୍ରାସାଦକୁ ପ୍ରବେଶ କରିବେ ଏବଂ ଅନ୍ୟ ଦେବତା ମଧ୍ୟ, ଭଗବାନ ସଙ୍କଟ ମୋଚନ ବୀର ହନୁମାନ ମହାପ୍ରଭୁ ଏବଂ ପରମେଶ୍ୱରୀ ମା ରାଜରାଜେଶ୍ୱରୀ ମା ମଙ୍ଗଳା ଦେବୀ ମଧ୍ୟ ପ୍ରବେଶ କରିବେ, ପ୍ରାସାଦ ପ୍ରବେଶ କରିବେ। ତେଣୁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀ ସର୍ବେଶ୍ୱର ମହାଦେବାୟ।
ସରୋଜ କୁମାର ଦାସ।
ସାର୍, ଏଇ ମନ୍ଦିରଟି ହେଇଛି, ମୁଁ କ'ଣ କହିବେ ତା ଉପରେ?
କ'ଣ କଲୋନୀବାସୀ ମିଶିକି 4 ବର୍ଷ ହେଲା ଲାଗି କଷ୍ଟ କରି ହେଇଛି।
ସାର୍, ଆପଣଙ୍କ ଏହା ଦେହରେ ଅବଦାନ ବହୁତ ଅଧିକ।
ଆଜି କ'ଣ ସମ୍ପୂର୍ଣ୍ଣ ହେଇଗଲା।
ଆପଣ ଜମିଟିକୁ ଦାନ କରିଛନ୍ତି।
ଜମିଟା ଦେଇଛି, ଯେହେତୁ କଲୋନୀଟା ଆମର, ତେଣୁ ଜମିଟା ମୁଁ ଦେଇଛି ଆଉ ଖୁସିରେ ଆଉ।
କେତେ ଏରିଆ ଦେଇଛନ୍ତି ଆଜ୍ଞା?
40 ଡିସମିଲ ଖଣ୍ଡେ ଦେଇଛି।
ସାର୍, ଗୋଟେ ଫୁଟ କି ଗୋଟେ ହାତ ଲୋକ ଛାଡୁନାହାନ୍ତି ନିଜର ଜମିକୁ। ଆପଣ କେମିତିକା ମନକୁ ଆସିଲା ଯେ ଆପଣ ଗୋଟେ ଜାଗାଟିକୁ ଦାନ କରିବା ପାଇଁ?
କଲୋନୀବାସୀଙ୍କ ପ୍ରତି ମୋର ଦୁର୍ବଳତା ଅଛି, ମୋ ପ୍ରୋଜେକ୍ଟ ପ୍ରତି ମୋର ଦୁର୍ବଳତା ଅଛି, ସେଥିପାଇଁ ମୁଁ ଏଟା କରିଛି।
ମନ୍ଦିର ପ୍ରତିଷ୍ଠା କରିବେ ଆଉ ମନ୍ଦିରରେ ସୁନାମ ଅଛି।
ଦୁର୍ବଳତା ମୋର କଲୋନୀ ପ୍ରତି ବହୁତ। ମୋର ଘର ଏଠି ନଥିଲେ, ଓଲ୍ଡ ଟାଉନରେ ଘର। ମୁଁ ଏଠି ଦିନ ଦିନ ରାତି ସବୁବେଳେ ଏଠି ଲୋକଙ୍କ ସାଙ୍ଗେ ମିଶିକି ସବୁ କାମ କରେ।
ମନ୍ଦିର ତ ପ୍ରତିଷ୍ଠା ହେଇଗଲା, ଆଗକୁ କ'ଣ ପ୍ଲାନ୍ ଅଛି? ୟା ଏଠି ଆଉ କିଛି ମଣ୍ଡପ ହେରିକା କରିବାର ଅଛି କି କ'ଣ?
ମଣ୍ଡପ ତ ନାହିଁ, ଚେଷ୍ଟା କରୁଛୁ ପାଖାପାଖି ଜାଗା ଗୁଡ଼ାକ ଯଦି ମିଳିଯାଆନ୍ତା ଭଲ ରେଟ୍ରେ କିଣିବା ପାଇଁ। ମନ୍ଦିରରେ ବି ଜାଗା ନାହିଁ, ବହୁତ କମ୍ ଜାଗା। ଫଙ୍କସନ୍ ମନ୍ଦିରରେ କଲେ ଟିକେ ଲୋକ ସଂଖ୍ୟା ବଢ଼ିଯିବେ। ଆଜି କମ୍ ଅଛନ୍ତି, କାଲି ଅଧିକା ହେଇଯିବେ। ସେଥିପାଇଁ ରହିଛି ଯୋଜନା, ଯାହା ଠାକୁରଙ୍କ ବରାଦ ଥିବ ଆଉ।
ଆନୁମାନିକ କେତେ ଖର୍ଚ୍ଚ ହେଇଛି ସାର୍ ମନ୍ଦିର?
ହିସାବ କରିନି। ପ୍ରଭୁଙ୍କ ପାଇଁ କେବେ ମୁଁ ଚିଠା କରିନି କି କେତେ ଖର୍ଚ୍ଚ ହେଇଛି ମୁଁ ଦେଖିନି।
ରାଜନୈତିକ ନେତାମାନେ ସାଧାରଣତଃ ମନ୍ଦିର ହେରିକାରେ ଦାନ ଦକ୍ଷିଣା କିଛି କରନ୍ତି।
କେହି ଆମେ ସମସ୍ତଙ୍କୁ ଯାଇଛୁ, ସମସ୍ତଙ୍କ ପାଖକୁ, କେହି ଦେଇନାହାନ୍ତି ଗୋଟେ ଟଙ୍କା।
ଆପଣଙ୍କୁ କଣ ସହାୟତା ମିଳିଛି?